ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଇ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଜରିଆରେ ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ପାଠ ବିଷୟରେ ଆଉ କିଛି ଜାଣିବା, ଶୁଣିବା ଆଉ ଆମ ଆଲୋଚନାର ପରିସରକୁ ବଢ଼ାଇବା। ଦ୍ୱିତୀୟ ପାଠ ଭୂ ସମ୍ବଳରେ ଆମେ କିଛି ଆଲୋଚନା କରିଥିଲେ ଯେ କିଭଳି ଭାବେ ଭୂ ସମ୍ବଳ ପୃଥିବୀରେ ବ୍ୟବହାର ହୋଇପାରୁଛି। ଆମେ ଜାଣିଥିଲେ ଯେ ପୃଥିବୀରେ 71 ଭାଗ ଜଳ ଏବଂ 29 ଭାଗ ସ୍ଥଳ ରହିଛି। ଯେଉଁ 29 ଭାଗ ସ୍ଥଳ 7ଟି ମହାଦେଶ ରୂପରେ ପରିଚିତ ଅଛି। 6ଟି ମହାଦେଶରେ ଜନବସତି ସ୍ଥାପନ କରିବା ଯୋଗ୍ୟ ପରିବେଶ ରହିଛି, କିନ୍ତୁ ଆଣ୍ଟାର୍କଟିକାରେ କୌଣସି ପ୍ରକାର ଜୀବଜଗତ ତିଷ୍ଠିବା ପାଇଁ ପରିବେଶ ଅନୁକୂଳ ଯୋଗ୍ୟ ପରିବେଶ ରହିପାରି ନାହିଁ। ବର୍ତ୍ତମାନ ଆମେ ଜାଣିବା ଭୂମିର ପ୍ରକାରଭେଦ, ଭୂ ସମ୍ବଳର ପ୍ରକାରଭେଦ। ପ୍ରକାରଭେଦ କ'ଣ? ଆମେ ଜାଣିଛେ ଯେ ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଭୂମି ରୂପ ଦେଖାଯାଏ, ଯାହାକୁ ଆମେ ପାର୍ବତ୍ୟ ଭୂମି ବୋଲି କହୁ। ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଯେଉଁ ପଥୁରିଆ ଏବଂ ପାର୍ବତ୍ୟ ଭୂମି ଦେଖାଯାଏ, ଯାହାକୁ ଆମେ ମାଳଭୂମି ବୋଲି କହୁ। ଆଉ ସମୁଦ୍ର ପତନକୁ ଲାଗି ଯେଉଁ ଭୂମି ରୂପ ଦେଖାଯାଏ, ଯାହାକୁ ଆମେ ସମତଳ ଭୂମି ବୋଲି କହୁ। ଯେଉଁ ସମତଳ ଭୂମିରେ ବର୍ତ୍ତମାନ ଆମେ ବସବାସ କରୁଛେ, ଯେହେତୁ ଆମେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛେ, ଆମେ ସମସ୍ତେ ଏକ ଉପଯୋଗ୍ୟ ଉର୍ବର ମୃତ୍ତିକା ବିଶିଷ୍ଟ ଉପକୂଳବର୍ତ୍ତୀ ଅଞ୍ଚଳରେ ସମସ୍ତେ ବସବାସ କରୁଛେ। କିନ୍ତୁ ବିଭିନ୍ନ ସମୟରେ ପାର୍ବତ୍ୟ ଭୂମି ଏବଂ ମାଳଭୂମିରେ ମଧ୍ୟ ଜନବସତି ଦେଖାଯାଏ ଏବଂ ଆମ ପୃଥିବୀର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ମାଳଭୂମି, ଭିନ୍ନ ଭିନ୍ନ ପ୍ରକାର ପାର୍ବତ୍ୟ ଭୂମି, ଭିନ୍ନ ଭିନ୍ନ ପ୍ରକାର ସମତଳ ଭୂମି, ଉପତ୍ୟକା ଭୂମି, ତ୍ରିକୋଣ ଭୂମି ଦେଖାଯାଇଥାଏ। ପୃଥିବୀର ବିଭିନ୍ନ ମାଳଭୂମିମାନଙ୍କ ମଧ୍ୟ ରହିଛି ଆମର ଦାକ୍ଷିଣାତ୍ୟ ମାଳଭୂମି, ଭାରତର ଦାକ୍ଷିଣାତ୍ୟ ମାଳଭୂମି, ସ୍କାଣ୍ଡିନେଭିଆ, ୟୁରୋପର ଆମେରିକା କାନାଡ଼ିଆନ୍ ସିଲ୍, ଦକ୍ଷିଣ ଆମେରିକାର ବ୍ରାଜିଲ ଆଉ ପଟାଗୋନିଆ ବିଭିନ୍ନ ଅଞ୍ଚଳର ମାଳଭୂମି, ତତ୍ସହିତ ୟୁରୋପର ଆଲ୍ପସ୍, ହିମାଳୟ ପର୍ବତମାଳା ଭାରତର, ତତ୍ସହିତ ଉତ୍ତର ଆମେରିକା ରକି ଏବଂ ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା, ଯାହାକି ଆମର ପାର୍ବତ୍ୟ ଭୂମି ରହିଛି। ତତ୍ସହିତ ବିଭିନ୍ନ ପୃଥିବୀର ବଡ଼ ବଡ଼ ନଦୀ, ଯେଉଁ ନଦୀ ଉପକୂଳ ରେଖାରେ ଭିନ୍ନ ଭିନ୍ନ ପ୍ରକାର ସମତଳ ଭୂମି ଦେଖାଦେଇଛି, ଯେଉଁ ସମତଳ ଭୂମି ଗୁଡ଼ିକରେ ଘନ ଜନବସତି ଦେଖାଯାଇଥାଏ। ଏମିତି ଭାବରେ ଭୂମିର ବ୍ୟବହାର ବା ଭୂମିର ପ୍ରକାରଭେଦ ବିଶେଷ କରି ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି ରୂପରେ ଭାଗ ବିଭକ୍ତ କରାଯାଇଛି। ତତ୍ସହିତ ବର୍ତ୍ତମାନ ଆମେ ଜାଣିପାରିବା ଯେ ସମତଳ ଭୂମିରେ ଦେଖାଯାଉଥିବା ଭୂମି ଉର୍ବର ହୋଇଥାଏ, ମାଳଭୂମିରେ ଦେଖାଯାଉଥିବା ଭୂମି ଉର୍ବର ହୋଇନଥାଏ, ପଥରିଆ ଯୁକ୍ତ ହୋଇଥାଏ ଏବଂ ପାର୍ବତ୍ୟ ଭୂମି ଯାହାକି ସମୁଦ୍ର ପତନଠୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ଥାଏ, ସେଠାରେ କୌଣସି ପ୍ରକାର କୃଷି କାର୍ଯ୍ୟ ହୋଇପାରେ ନାହିଁ। ତତ୍ସହିତ ମାଳଭୂମି ଗୁଡ଼ିକରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଇଥାଏ, ଯେଉଁ ଅରଣ୍ୟରୁ ମୂଲ୍ୟବାନ ଦ୍ରବ୍ୟ ପଦାର୍ଥ ଗୁଡ଼ିକୁ ସଂଗ୍ରହ କରାଯାଇ ଆମର ଜୀବନଯାପନ ପ୍ରଣାଳୀରେ ସହାୟକ ହୋଇପାରୁଛି। ତତ୍ସହିତ ସମତଳ ଭୂମିରେ କୃଷି କାର୍ଯ୍ୟ କରାଯାଇ ଜୀବନଯାପନ କରାଯାଇପାରୁଛି ଏବଂ ଜନବସତି ସ୍ଥାପନ କରାଯାଏ। ଉପଯୋଗ୍ୟ ଭୂମି ସମତଳ ଭୂମି ହେଇଥିବା କାରଣରୁ ସେଠାରେ ଆରାମଦାୟକ ଭାବରେ ଆମେ ଜୀବନଯାପନ କରିପାରୁଛେ, ଆମର ଦୈନନ୍ଦିନ ଆବଶ୍ୟକତା ପୂରଣ ହେଇପାରୁଛି। ବର୍ତ୍ତମାନ ଜାଣିବା ଯେ ଭୂମିର ବ୍ୟବହାର। ମନୁଷ୍ୟ ଜୀବଜଗତରେ ଜ୍ଞାନବାନ ବ୍ୟକ୍ତି ହେଇଥିବା କାରଣରୁ ମନୁଷ୍ୟ ହିଁ ଭୂମିକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର ଲଗାଇଥାଏ। ପ୍ରଥମ କଥା, ଭୂମି ଉପରେ ମନୁଷ୍ୟ ବସବାସ କରେ, ଅର୍ଥାତ୍ ଜନବସତି ସ୍ଥାପନ ପାଇଁ ଭୂମିକୁ ବ୍ୟବହାର କରେ। ତତ୍ସହିତ କୃଷି କାର୍ଯ୍ୟ ପାଇଁ, ଗମନାଗମନ ପାଇଁ, ବାଣିଜ୍ୟ ପାଇଁ, ତତ୍ସହିତ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି, ଶିଳ୍ପକେନ୍ଦ୍ର ସ୍ଥାପନ କରି, ତତ୍ସହିତ ଶିକ୍ଷାନୁଷ୍ଠାନ ସ୍ଥାପନ କରି, ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ ସ୍ଥାପନ କରି ମନୁଷ୍ୟ ଏହି ପ୍ରାକୃତିକ ପରିବେଶରେ ମାନବିକ ଅନୁଷ୍ଠାନ ସ୍ଥାପନ କରି ମନୁଷ୍ୟକୃତ ଅନୁଷ୍ଠାନ ଆଉ ମନୁଷ୍ୟ ବ୍ୟବହାର ଯୋଗ୍ୟ ଅନୁଷ୍ଠାନ ତିଆରି କରି ସେ ବ୍ୟବହାର ଯୋଗ୍ୟ କରିପାରିଛି। ମୃତ୍ତିକା, ଜଳବାୟୁ ଏବଂ ଅରଣ୍ୟ ପ୍ରାକୃତିକ ପରିବେଶ, ଯେଉଁ ପ୍ରାକୃତିକ ପରିବେଶ ପ୍ରକୃତିରେ ସୃଷ୍ଟି ହେଇଛି, ଅରଣ୍ୟ ପାଇଁ ବୋଲି ଭୂମି ବ୍ୟବହାର ହୋଇଛି, କୃଷି ଭୂମି ପାଇଁ ବୋଲି ବ୍ୟବହାର ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ବ୍ୟବହାର ପୂରଣ କରିବା ପାଇଁ ମନୁଷ୍ୟ ଭୂମିକୁ ବ୍ୟବହାର କରିଥାଏ। ଭୂମି ହେଉଛି ମନୁଷ୍ୟର ଏକ ମୌଳିକ ସମ୍ବଳ। ଭୂମିକୁ ଆଧାର କରି ମନୁଷ୍ୟ ଜୀବନ ଏ ଭୂପୃଷ୍ଠରେ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ଜୀବନ ବଞ୍ଚିପାରୁଛି। ତେଣୁକରି ଭୂମି ହେଉଛି ଆମ ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ବର୍ତ୍ତମାନ ଜାଣିବା ଆମ ଭାରତରେ ଭୂମିର ବ୍ୟବହାର କିଭଳି ଭାବେ ହୁଏ। ବର୍ତ୍ତମାନ ତୁମ ବହିରେ ଦେଇଥିବା ଟେବୁଲକୁ ତୁମେ ଅନୁଧ୍ୟାନ କଲେ ଜାଣିପାରିବ ଯେ କେଉଁ ଦେଶରେ କେତିକି ପରିମାଣର ଭୂମି କେଉଁ ଉପାୟରେ ବ୍ୟବହାର ଯୋଗ୍ୟ ହେଇପାରୁଛି। ଏପଟେ ଦେଶ ଅଛି, କେତିକି ପରିମାଣ ଭୂମି କେଉଁ କେଉଁ ଉପାୟରେ ବ୍ୟବହାର ଯୋଗ୍ୟ ହେଇପାରୁଛି ଏ ବିଷୟରେ ଦେଇଛି। ବର୍ତ୍ତମାନ ଜାଣିବା ଆମ ଭାରତରେ ବିଭିନ୍ନ ପ୍ରକାର ଭୂମି କି କି ଉପାୟରେ କି କି ବ୍ୟବହାରରେ ଲାଗିପାରୁଛି ଭୂମି। ପ୍ରଥମେ ଆମେ ଜାଣିବା ଆମ ଭାରତ ବିଷୟରେ। ଆମ ଭାରତରେ ମନେ ରଖିବା ଉଚିତ ଯେ ଭାରତରେ ବିଭିନ୍ନ ପ୍ରକାର ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି ରହିଛି, କୃଷି ଭୂମି ରହିଛି, ଜନବସତି ସ୍ଥାପନ କରିବା ପାଇଁ ଭୂମି ରହିଛି ଏବଂ କଳକାରଖାନା, ରାସ୍ତାଘାଟ ତିଆରି କରିବା ପାଇଁ ଭୂମିର ବ୍ୟବହାର ହୋଇପାରୁଛି। ତତ୍ସହିତ ବର୍ତ୍ତମାନ ଭାରତର ସମୁଦାୟ ଆୟତନ ଭୂମିର ଶତକଡ଼ାରୁ 54 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ, 19 ଭାଗ ଭୂମିରେ ଜନବସତି ସ୍ଥାପନ କରନ୍ତି, ମାତ୍ର 4 ଭାଗ ଭୂମି ଚାରଣ ଭୂମି ବା ଗୋଚର ଭୂମି ରହିଛି। ତତ୍ସହିତ ଆମେ ଜାଣିଛେ ଯେ ଭାରତର ଜାତୀୟ ଅରଣ୍ୟ ନୀତି ଅନୁଯାୟୀ କୌଣସି ସମୁଦାୟ ଭୂ ସମ୍ବଳର ବା ଭୂ ଆୟତନର 33 ଭାଗ ଭୂମି ଅରଣ୍ୟ ରହିବା ଦରକାର, କିନ୍ତୁ ଆମ ଭାରତରେ 22.5 ଭାଗ ଭୂମି ଅରଣ୍ୟ ଭୂମି ରହିଛି, ଯାହାକି ପରିବେଶିକ ସନ୍ତୁଳନ ରଖିବା ପାଇଁ 33 ଭାଗରୁ ବହୁତ କମ୍ ରହିଛି। କାହିଁକିନା ଭାରତରେ ଦ୍ରୁତ ଜନସଂଖ୍ୟା ମୁଖ୍ୟ କାରଣ ସାଜିଛି। ତେଣୁକରି ଦ୍ରୁତ ଜନସଂଖ୍ୟା କାରଣରୁ ଆମ ଦିନକୁ ଦିନ ଭାରତୀୟ ପରିବେଶରୁ ଅରଣ୍ୟ ଭୂମି କମିବାରେ ଲାଗିଛି। ତତ୍ସହିତ ବର୍ତ୍ତମାନ ଆମେ ଜାଣିବା ଓଡ଼ିଶାରେ କିଭଳି ଭାବେ ଭୂ ସମ୍ବଳକୁ ବ୍ୟବହାର ଯୋଗ୍ୟ କରାଯାଇପାରୁଛି। ମନେ ରହି ଶୁଣ ଯେ ଓଡ଼ିଶାରେ ଯେତିକି ଆୟତନ ରହିଛି, ସେଇ ଆୟତନ ଶତକଡ଼ା 47 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ, 16 ଭାଗ ଭୂମିରେ ଜନବସତି ସ୍ଥାପନ ଏବଂ 5 ଭାଗ ଚାରଣ ଭୂମି ରହିଛି ଏବଂ 32 ଭାଗ ଭୂମି ଅରଣ୍ୟ ରହିଛି। 32 ଭାଗ ଭୂମି ଅରଣ୍ୟ ରହିଛି। ମନେ ରଖ, ଭାରତରେ 22.5 ଭାଗ ଭୂମି ଅରଣ୍ୟ ରହିଛି ଏବଂ ଓଡ଼ିଶାରେ ଅରଣ୍ୟ ଭୂମି ରହିଛି 32 ଭାଗ। କିନ୍ତୁ ଜାତୀୟ ଅରଣ୍ୟ ନୀତି ଅନୁଯାୟୀ କୌଣସି ଭୂଭାଗର 33 ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ। ତତ୍ସହିତ ମନେ ରଖିବା ଉଚିତ ଯେ ଭାରତରେ 54 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହେଲାବେଳେ ଓଡ଼ିଶାରେ 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହୋଇପାରୁଛି, ବିଶେଷ କରି ମନେ ରଖିବା ଉଚିତ। ତତ୍ସହିତ ଆମ ଦେଶରେ ଏବଂ ରାଜ୍ୟରେ ଭୂ ସମ୍ବଳକୁ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ବ୍ୟବହାର ଯୋଗ୍ୟ କରାଯାଇପାରୁଛି, ଯଦ୍ୱାରା ଭୂ ସମ୍ବଳ ବିଭିନ୍ନ ସମୟରେ ଉପଯୋଗୀ ହୋଇପାରୁଛି। ବିଶେଷ କରି ଦ୍ରୁତ ଜନସଂଖ୍ୟାର ଅଭିବୃଦ୍ଧି ଭୂ ସମ୍ବଳକୁ ନଷ୍ଟ କରିବାରେ ବା ଅରଣ୍ୟକୁ ସଫା କରିବାରେ ମୁଖ୍ୟ କାରଣ ସାଜିଛି, ଯଦ୍ୱାରା ଜନବସତି ସ୍ଥାପନ ପାଇଁ, ଗମନାଗମନ ପାଇଁ, ରାସ୍ତାଘାଟ ପାଇଁ ଅରଣ୍ୟ ଭୂମିକୁ ସଫା କରାଯାଇ କାର୍ଯ୍ୟରେ ଲଗାଯାଉଛି। ତେଣୁକରି ବିଭିନ୍ନ ସମୟରେ ଭୂମିର ବ୍ୟବହାରକୁ ଯଥାୋଚିତ ହ୍ରାସ କରି ଆମେ ଆମ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରିବା ସହିତ ପ୍ରାକୃତିକ ପରିବେଶର ପରିସଂସ୍ଥାକୁ ବଜାୟ ରଖିବା ଏବଂ ଅନୁକୂଳ ପରିବେଶ ପାଇଁ ଯୋଗ୍ୟ ବିବେଚିତ କରିବା। ତତ୍ସହିତ ଭୂମି, ଯେଉଁ ଭୂମି ଆମର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି, ଯେଉଁ ଭୂମି ଆମର ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରୁଛି, ତେଣୁକରି ଭୂମି ମାଧ୍ୟମରେ ବା ଅରଣ୍ୟ ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାର ଆମର ଆବଶ୍ୟକତା ପୂରଣ ହେବା କାରଣରୁ ଭୂମି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ସାଜିଛି। ଭୂମିକୁ ସମୟକ୍ରମରେ ମନୁଷ୍ୟ କିଭଳି ଭାବେ ନିଜର ବ୍ୟବହାର ଲଗାଇ ପାରିଛି, ତୁମର ବହିରେ ଚିତ୍ର ଅଛି। ଏଇ ଚିତ୍ରକୁ ଅନୁଧ୍ୟାନ କଲେ ଜାଣିପାରିବ ଯେ ସମୟକ୍ରମରେ ଭୂମିର ପରିବର୍ତ୍ତନ କିଭଳି ଭାବେ ଘଟିଛି। ସମୟକ୍ରମରେ ଭୂମିର ପରିବର୍ତ୍ତନ କିଭଳି ଭାବେ ଘଟିଛି। ଇଏ ବୁଝିଲ ଯେ ଭୂମିର ସମୟକ୍ରମରେ ପରିବର୍ତ୍ତନ ବା ବ୍ୟବହାରର ପରିବର୍ତ୍ତନ ଘଟିବା କାରଣରୁ ବର୍ତ୍ତମାନ ଭୂମିର ଭୂକ୍ଷୟ ହେବାରେ ଲାଗିଛି ବା ଅରଣ୍ୟ ଭୂମି ସଫା ହେଇ ସେଠାରେ ନଗର, ଜନବସତି ଏବଂ ରାସ୍ତାଘାଟ, ଗମନାଗମନ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବାକୁ ଲାଗିଛି। ତେଣୁକରି ସମୟକ୍ରମରେ ଭୂମି ଆମ ପାଇଁ ଆମର ସମସ୍ତ ଆବଶ୍ୟକତା ପୂରଣ ହେବା କାରଣରୁ ଭୂ ସମ୍ବଳ ଆମ ପାଇଁ ଏକ ମୌଳିକ ସମ୍ବଳ ଏବଂ ମୂଲ୍ୟବାନ ସହିତ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆଜି ପାଇଁ ଏତିକି ହେଇଥାଉ। ପରବର୍ତ୍ତୀ କ୍ଲାସ୍ରେ ବିଭିନ୍ନ ଭୂ ବ୍ୟବହାର ସମ୍ବନ୍ଧରେ ଆଉ କିଛି ଜାଣିବା।